ନମସ୍କାର। ଯଦି ଆପଣମାନେ +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଆପାର ଆଇଡି ଦରକାର ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ପାଖରେ ଆପାର ଆଇଡି ନାହିଁ, ତ ଆପଣମାନେ କେମିତି ଅତି ସହଜରେ ଆପଣଙ୍କର ଘରେ ବସି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପାର ଆଇଡି ଜେନେରେଟ୍ କରିପାରିବେ ବା ଆପାର ଆଇଡି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରକୁ ଓପନ କରିନେଇଯିବେ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଡିଜି ଲକର। ଆପଣମାନେ ସର୍ଚ୍ଚ କରିନେଇଯିବେ। ଡିଜି ଲକର ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ, ଦେଖିପାରୁଥିବେ ଡିଜି ଲକର। ତ ଏଇ ୱେବସାଇଟକୁ ଆପଣମାନଙ୍କୁ ଓପନ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ଓପନ କରିନେଇଯିବେ। ଓପନ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟଟି ଓପନ ହେଇଯିବ। ୱେବସାଇଟଟି ଓପନ ହେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆମର ଗୋଟେ ଅଛି ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ ଅଛି। ତ ଆପଣମାନଙ୍କୁ ପ୍ରଥମେ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲଗ୍ଇନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଗୋଟେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଯୋଉଟା ଆପଣଙ୍କର ଆଧାର କାର୍ଡ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳେ ଦେଖିପାରୁଥିବେ, ଆପଣଙ୍କର କଣ୍ଟିନ୍ୟୁ ଅଛି। ତ ଏଠି କଣ୍ଟିନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତ ଏଠି ଆମର ଅଲରେଡି ଆକାଉଣ୍ଟ କ୍ରିଏଟ୍ ହେଇକି ଅଛି। ତ ଦେଖିପାରୁଥିବେ, ତିନୋଟି ଆକାଉଣ୍ଟ କ୍ରିଏଟ୍ ହେଇକି ଅଛି। ଗୋଟେ ମୋବାଇଲ ନମ୍ବର ତିନୋଟି ଆକାଉଣ୍ଟ କ୍ରିଏଟ୍ ହେଇକି ଅଛି। ତ ସେଥିପାଇଁ ଏଠି ସିଲେକ୍ଟ ଆକାଉଣ୍ଟ ଆସୁଛି ଆଉ ଏଠି ଦେଖିପାରୁଥିବେ, ତଳେ ଗୋଟେ କ୍ରିଏଟ୍ ଆକାଉଣ୍ଟ ଆସୁଛି। ତ ଆପଣଙ୍କର କ୍ରିଏଟ୍ ଆକାଉଣ୍ଟ ବା ଆପଣଙ୍କ ସିଲେକ୍ଟ ଆକାଉଣ୍ଟ ଆସିବନି ଯେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଯଦି କରୁଛନ୍ତି, ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ଏଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିକି ମୁଁ ଦେଖେଇ ଦଉଛି। ଦେଖିପାରୁଥିବେ, କ୍ରିଏଟ୍ ଆକାଉଣ୍ଟ ଅଛି। ତ କ୍ରିଏଟ୍ ଆକାଉଣ୍ଟ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର କାର୍ଡ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଆଧାର କାର୍ଡ ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଭେରିଫାଇ ଅଛି। ତ ଏଠି ଆପଣମାନଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଭେରିଫାଇ ଅଛି। ତ ଏଠି ଭେରିଫାଇରେ କ୍ଲିକ୍ କରିନେଇଯିବେ। ଭେରିଫାଇରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ହଉଛି ଆପଣଙ୍କର 6 ଡିଜିଟ୍ ଗୋଟେ ସିକ୍ୟୁରିଟି ପିନ୍ ଆପଣମାନଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଅଲରେଡି ଆକାଉଣ୍ଟ କ୍ରିଏଟ୍ ହେଇସାରିଛି, ତ ସେଥିପାଇଁ ଆମକୁ ଡାଇରେକ୍ଟ ସିକ୍ୟୁରିଟି ପିନ୍ ମାଗୁଛି। ତ ଏଠି ମୁଁ ସିକ୍ୟୁରିଟି ପିନ୍ଟି ଦେଇଦେଉଛି। ଆପଣଙ୍କର ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ସିକ୍ୟୁରିଟି ପିନ୍ ଆପଣମାନଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ସିକ୍ୟୁରିଟି ପିନ୍ ଗୋଟେ ସେଟ୍ କରିନେଇଯିବେ 6 ଡିଜିଟ୍ର। ତ ଏଠି ମୁଁ ସିକ୍ୟୁରିଟି ପିନ୍ଟି ଦେଇଦେଉଛି। ସିକ୍ୟୁରିଟି ପିନ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଭେରିଫାଇରେ ଆପଣମାନେ କ୍ଲିକ୍ କରିନେଇଯିବେ। ଭେରିଫାଇରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଇମେଜଟି ଆସିଯିବ। ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ଆପାର ଆଇଡି ଜେନେରେଟ୍ କରିବାର ଅଛି ବା ଆପାର ଆଇଡି କ୍ରିଏଟ୍ କରିବାର ଅଛି। ତ ସେଥିପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅଛି ସର୍ଚ୍ଚ ଡକୁମେଣ୍ଟ ଅଛି। ତ ସର୍ଚ୍ଚ ଡକୁମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ ଡକୁମେଣ୍ଟରେ କ୍ଲିକ୍ କରିନେଇଯିବେ। ସର୍ଚ୍ଚ ଡକୁମେଣ୍ଟରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ସର୍ଚ୍ଚ ବାରଟି ଆସିଯିବ। ତ ଏଇ ସର୍ଚ୍ଚ ବାରରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ ଆପାର ଆଇଡି। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ ବଟନ ଅଛି, ତ ଏଇ ସର୍ଚ୍ଚ ବଟନରେ କ୍ଲିକ୍ କରିକି ଆପଣମାନେ ସର୍ଚ୍ଚ କରିନେଇଯିବେ। ତ ଏଠି ମୁଁ ସର୍ଚ୍ଚ କରିନେଇଯାଉଛି। ସର୍ଚ୍ଚ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ତ ଏଠି ଆପଣମାନଙ୍କୁ ଏକାଡେମୀ, ବ୍ୟାଙ୍କ କ୍ରେଡିଟ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ଆପାର ଆଇଡି। ତ ଏଇ ଆପାର ଆଇଡି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପୁଣି ଥରେ ଆପଣମାନେ ଆପାର ଆଇଡିରେ କ୍ଲିକ୍ କରିନେଇଯିବେ। ତ ଆପାର ଆଇଡିରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କର ନେମ୍ ଆସିଯିବ। ତ ଆପଣଙ୍କର ଆଧାର କାର୍ଡ ଯୋଉ ନେମ୍ଟି ଅଛି, ସେଇ ନେମ୍ଟି ଆସିଯିବ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ ବାର୍ଥ ଆସିଯିବ। ତାପରେ ଜେଣ୍ଡର ଆସିଯିବ। ତ ଏଠି ଆପଣମାନଙ୍କୁ ଆଇଡେଣ୍ଟିଟି ଟାଇପରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ନନ୍ରେ ସିଲେକ୍ଟ କରିନେଇଯିବେ ଆଉ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ତାପରେ ଅଛି ଗେଟ୍ ଡକୁମେଣ୍ଟ ଅଛି। ତ ଗେଟ୍ ଡକୁମେଣ୍ଟରେ ଏଠି ଆପଣମାନେ କ୍ଲିକ୍ କରିବେ। ନଚେତ ଯଦି ଆପଣଙ୍କ ପାଖରେ ଏନରୋଲମେଣ୍ଟ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଆଉ ନ୍ୟୁ ଆଡମିସନ କରିଛନ୍ତି, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି, ତ ଏଠି ଆପଣମାନେ ଦେଇକି କରିବେ। ଯଦି ଆପଣମାନଙ୍କର ପାଖରେ ଏସବୁ କିଛି ନାହିଁ, ତ ଆପଣମାନେ ନନ୍ରେ ସିଲେକ୍ଟ କରିକି ଓକେରେ କ୍ଲିକ୍ କରିନେଇଯିବେ। ଆଉ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଗେଟ୍ ଡକୁମେଣ୍ଟ ଅଛି। ତ ଏଠି ଗେଟ୍ ଡକୁମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଗେଟ୍ ଡକୁମେଣ୍ଟରେ କ୍ଲିକ୍ କରିନେଇଯିବେ। ଗେଟ୍ ଡକୁମେଣ୍ଟରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଫେଚିଂ ଡକୁମେଣ୍ଟ ଆସିବ ଆପଣଙ୍କ ସାମ୍ନାରେ। ତ ଏଠି ଆପଣମାନଙ୍କର ଡକୁମେଣ୍ଟ ଫେଚ୍ ହେଉଛି, ଦେଖିପାରୁଥିବେ, ଫେଚିଂ ଡକୁମେଣ୍ଟ ଆସିବ। ତ ଏଠି ଆପଣ ଟିକେ ୱେଟ୍ କରିନେଇଯିବେ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ଫେଚିଂ କମ୍ପ୍ଲିଟ୍ ଆସିଯିବ। ତାପରେ "Your document now available under issue document" ତ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ।
ଗୋ ଟୁ ଇସ୍ୟୁ ଡକ୍ୟୁମେଣ୍ଟ ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଗୋ ଟୁ ଇସ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିନେଇଯିବେ। ଗୋ ଟୁ ଇସ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆପାର ଆଇଡି ଏଠି ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ଆପାର ଆଇଡି ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ନେମ୍ ଆସିଯିବ, ତାପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ଆସିଯିବ, ତାପରେ ଅଛି ଆପଣଙ୍କ ଜେଣ୍ଡର ଆସିଯିବ, ଆଉ ଏଠି ଆପଣଙ୍କର ଗୋଟେ ଆପାର ଆଇଡି ଗୋଟେ ଜେନେରେଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଆପାର ଆଇଡି ମିଳିଯିବ। ତ ଏଇ ଆପାର ଆଇଡିକୁ ଆପଣମାନେ ଆପଣଙ୍କର ଯେକୌଣସି ଆଡମିସନ କିମ୍ବା +3 ଆଡମିସନ କିମ୍ବା ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ କିମ୍ବା ଅନ୍ୟ କୌଣସି କୋର୍ସରେ ଯଦି ଆଡମିସନ ଯଦି ଆପଣଙ୍କର ଆପାର ଆଇଡି ଦରକାର ଅଛି, ତ ଏଇ ଆଇଡିଟିକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଠି ଆପଣଙ୍କର ଗୋଟେ QR code ଆସିଯିବ, ଆଉ ଏଠି ଆପଣମାନଙ୍କର ଫଟୋ ଆସିଯିବ, ଆଉ ଏହିପରି ଗୋଟେ କାର୍ଡ ଆସିଯିବ ଆପଣଙ୍କର ଆପାର ଆଇଡି କାର୍ଡ। ତ ୟାକୁ ଆପଣମାନେ ଡାଉନଲୋଡ କରିବେ। ଦେଖିପାରୁଥିବେ, ଡାଉନଲୋଡ ବଟନ ଅଛି। ତ ଦେଖିପାରୁଥିବେ, ଡାଉନଲୋଡ ବଟନ ଅଛି। ତ ଡାଉନଲୋଡ ବଟନରେ କ୍ଲିକ୍ କରିକି ଆପଣମାନେ ୟାକୁ ଡାଉନଲୋଡ ମଧ୍ୟ କରିପାରିବେ। ତ ଏଠି ଆପଣମାନେ ଡାଉନଲୋଡରେ କ୍ଲିକ୍ କରିକି ଡାଉନଲୋଡ କରିପାରିବେ। ନଚେତ ଆପଣମାନେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ, ଏଠି ପ୍ରିଣ୍ଟ ଅଛି। ତ ପ୍ରିଣ୍ଟ ବଟନ ଅଛି। ତ ପ୍ରିଣ୍ଟ ବଟନରେ ବି କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ଆପାର ଆଇଡିକୁ କ୍ରିଏଟ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।